ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ କୋଣାର୍କ ପାଖାପାଖି, ଦେଖିପାରୁଥିବେ। ଆଉ ଏଠି ତାକୁ ଜଳଖିଆ ଖାଇବାକୁ ଠିଆ କରିଛୁ। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଜି କୋଣାର୍କ, ପୁରୀ, ରାମଚଣ୍ଡୀ ଏ ଜାଗା ବୁଲିବାର ଅଛି। ଜୟ ଶ୍ରୀରାମ। ବଳଦ, ଷଣ୍ଢ, ଗାଈ ଜାଣିପାରୁନୁ? ଷଣ୍ଢଠୁ କ୍ଷୀର ଦୁହିଁ ଦଉଛୁ। ଷଣ୍ଢଠୁ କ୍ଷୀର ଦୁଉନଥିଲୁ? ଆଁ, ଷଣ୍ଢଠୁ କିଏ କ୍ଷୀର ଦଉଥିଲା? ମୁଁ ଦଉଥିଲି ଷଣ୍ଢ କ୍ଷୀର ନା ତୁ ଦଉଥିଲୁ? ବର୍ଷା ହେଲା। ଏଇ ବା ଉଠା ହଉଛି ଫଟୋ। ତୁ ବାନ୍ତି କରୁଛୁ ଖାଲି ନା? ଆମେ ତ ଆଜି ଆସିଥିଲୁ କୋଣାର୍କ। ଆମ ମାନେ ବେଳାଟି ଏତେ ଖରାପ ଯେ ଆଜି ଏଠି ଆମେ ଜଷ୍ଟ ଜଳଖିଆ କରୁଛୁ। ଦେଖିପାରୁଥିବେ, ବର୍ଷା ବି ହେଲାଣି। ଏ ମୋବାଇଲରେ ଦେଖନ୍ତୁ ପଡ଼ୁଛି ବର୍ଷା, କ୍ୟାମେରାରେ ତ ପଡ଼ୁନି, ଆପଣମାନେ ଜାଣିପାରିବେନି। ଆଉ କ'ଣ କହୁଛୁ ତ ଭଲ କହିବୁ ଆଉ କହୁନୁ।
ମୁଁ କହିବିନି।
କହୁନୁ।
ତୋ ବ୍ଲକରେ ଯିବ ମାନେ ତୁ।
ହଁ, ମୋ ଥରେ କ'ଣ ଯିବ ମୁଁ?
ଇଣ୍ଡିଆ ଘୁଗୁନି ଆପଣ ଖାଇନଥିବେ, ଦେଖିନଥିବେ ବି।
ଜୟ ଶ୍ରୀରାମ ସାଙ୍ଗମାନେ, ଆପଣ ଯଦି କାକଟପୁର, କୋଣାର୍କ, ପୁରୀ ଆସୁଛନ୍ତି, ପ୍ରଥମେ କାକଟପୁର ଆସୁଛନ୍ତି। ଏଠି ଦେଖିପାରୁଥିବେ, କାକଟପୁର ଜଷ୍ଟ ଆମର 10 କିଲୋମିଟର ଆସିବେ। ଆଉ ବିରଜା ଠାକୁରାଣୀ ନାମରେ ପ୍ରସିଦ୍ଧ। ଆଉ ଇଏ ହେଉଛି ସେହି ଜାଗା। ଆପଣମାନେ ସେଠି ଆସିଲେ ବି ଯଦି କା ଘରୁ ବି କିଏ ମାନେ ସକାଳର ଜଳଖିଆ ଖାଇବା ଲାଗି ଆଣିଛନ୍ତି କରି ବନେଇକି, ଏଇ ଜାଗାରେ ଆସିଲେ ଖାଇପାରିବେ। କାହିଁକିନା ଏଠି ପାଣି ଫାଣି ସବୁ ସୁବିଧା ଅଛି। ସେଠି ବି ବସିକି ଖାଇବାକୁ ବି ସବୁ ସୁବିଧା ଅଛି। ମଣ୍ଡପ ହେଇଛି, ଛାତ ବି ପଡ଼ିଛି, କିଛି ଅସୁବିଧା ନାହିଁ। ବର୍ଷା ଟାଇମ୍ରେ ବି ଖାଇଲେ ବି କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଜାଗାଟା ବହୁତ ଭଲ ଅଛି, ଭିଉଟା। ଆଉ ଶୁଖଉଛନ୍ତି ଖାଲି କ'ଣ? ଏଟା ଧରି ସେଟା ଫୋପାଡ଼ି ଦଉନୁ। ଆଉ ଯିଏ ହେଇଥିଲେ ଏଟାକୁ ଫୋପାଡ଼ି ସାରନ୍ତାଣି।
ପ୍ୟାକେଟ ପୁରେଇବୁ ନା ନାଇଁ?
କୋଉଥିରେ ପୁରେଇବୁ? ପ୍ୟାକେଟରେ?
ଇଏ ଆମର ବାରା ପୁଅ, ତା ଜୀବନରେ କେବେ ଗୁଟକା ଖାଇନଥିଲା। ଇଏ ଖାଲି ଚରୁଛି ହେଲା ହେଲା। ଜୀବନରେ କେବେ ସେ ଦେଖିନଥିଲା ଗୁଟକା କେମିତିଆ ହେଲା। ଖଇନି ଖାଇବା ଲୋକ ହେଲା, ଖଇନି ଖାଇବା ଲୋକ ଗୁଟକା ପାଇଲେ ପୁରା।
ଆଜି ଭୁଲ ଭୁଲ ବସ ତ ପକେଟ ଗୁଟକା ଆଇଛି ନା କଣ?
ମୁହଁ ବୁଲେଇ ଦଉଛନ୍ତି ସେ କରକୁ। ଗୁଟକା, ହଁ, ଗୁଟକା ଗୋଟେ କହିଲା ପରେ ସେ ମୁହଁ ବୁଲେଇ ଦଉଛନ୍ତି।
ଦେଖନ୍ତୁ, ଆମ ପୁଅର ମୋର ଲୁଙ୍ଗି ଡ୍ୟାନ୍ସ ଚାଲିଛି। This is ମୋ ବଡ଼ ପୁଅ।
This is, ଠିକ ସେ ଇଂଲିଶ କହି ଆସୁନି। This is ହଉଛନ୍ତି ଖାଲି ହେଲା।
I don't know.
I don't ହଁ, this is my ବେଟା।
This is my ବେଟା। ଆଜ୍ଞା, ମୋର ପଶିଗଲା।
ହେଇତି ଦେଖନ୍ତୁ, ସତ କଥା କହିଲା, ସେ ମୋ ଉପରୁ ପାଣି ପକଉଛନ୍ତି ହେଲା। ଠିକ ଅଛି।
ଆସିବୁ?
ଆଉ କୁଆଡ଼େ ଯିବି?
ଏଇଟା କୋଉଠିକି ଆସୁଛନ୍ତି କହିବୁ?
ଏଇଟା କୋଣାର୍କ।
କୋଣଟେ?
କୋଣାର୍କ।
କୋଣାର୍କ ନା କରୋଣାକ? କ'ଣ?
କୋଣାର୍କ।
କୋଣାର୍କଟା ଟିକେ। ହଁ।
ଟିକେ ଏଇଠି ତ ଗେଟ୍ ମୁହଁ ତ ଟିକେଟ।
ହଁ, କେତେ ଚେଞ୍ଜ କରିଦେଇଛି ଏ। ମୁଁ ତ ଆଉଛି ବୋଧେ କହୁଛି, କ'ଣ କହିଦିଆ କହିବ ଆଉ ସେଇ ବିଷୟରେ କିଛି କୁହନ୍ତୁ ଆଉ।
ଏଟା ଓରିଜିନାଲ ନା ଡୁପ୍ଲିକେଟ ପଚାର।
ନାଇଁ, ସେଇ ବିଷୟରେ ଆପଣ କିଛି କୁହନ୍ତୁ ଆଉ।
ସିଏ ଆଇଛନ୍ତି ତାଙ୍କ ଜୀବନ।
ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କ, ଦେଖିପାରୁଥିବେ।
ତତେ ନେଇଯିବ ତୁ ଧର।
ଆଉ ଚାଲନ୍ତୁ, ଏବେ ଗେଟ୍ ଭିତରକୁ ଯିବା। ଆମର ସୂର୍ଯ୍ୟ ଆଇଙ୍କି ତ କିଛି କହିବାରେ ସେ ମୋବାଇଲ ଛଡ଼େଇକି ନେଇଯାଉଛନ୍ତି। ଏବେ ମୋବାଇଲ ନେଇକି ଫୋପାଡ଼ି ଦେଲେ। ଦେଖୁଥିବେ, ଖାଲି ସ୍କ୍ରିନ୍ଟା ଫାଟି ଯାଇଛି, ଡିସପ୍ଲେଟା ଫାଟିନି, ଉପର କାଚଟା ଫାଟି ଯାଇଛି। ସେ ଗଲେ କାଚ ପାଇଁ 300 ଟଙ୍କା ପଇସା ଦେବେ କହିଛୁ।
ବାଜେଇ ଦବ ଗୋଟେ କୁଣ୍ଡ ଏକାଳେ ପଳେଇବ।
ତ ଖାଲି ଯୋଉ ବଜେଇ ଦଉଛି କନମୂଳି। ଆଉ ଦେଖିପାରୁଥିବେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସୂର୍ଯ୍ୟ ମନ୍ଦିର ଜଷ୍ଟ ପାଖରେ।
ଟୁକୁରା ପଥର ଗୁରା। ଆମ୍ବ ତ ଆମ୍ବ। ମୁଁ ଏଇଟା କହିବି ଆଉ କ'ଣ ଭାବୁଛୁ କି? ଜୟ ଶ୍ରୀରାମ ସାଙ୍ଗମାନେ, ଦେଖିପାରୁଥିବେ ଆମର କୋଣାର୍କରେ ଯେଉଁ କାମ ଚାଲିଛି, ମାନେ ଲୋକ ଗୁଡ଼ାକ ଏଠି ବସିଛନ୍ତି ନା କାମ କରୁଛନ୍ତି, ଆପଣମାନେ ଟିକେ ନିହାତି କମେଣ୍ଟରେ ଜଣେଇବେ। ଆଉ ଦେଖୁଥିବେ, ମାନେ ଆଗର ସେ ପୁରାତନ କୋଣାର୍କ ଆଉ କୋଣାର୍କ ପୁରୁଣା କୋଣାର୍କ ଭଳିଆ ଲାଗୁନି। କୋଣାର୍କ କେତେ ଚେଞ୍ଜ ସେଟା ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆମେ ତ ଭିତରକୁ ଯିବା ନାହିଁ, ଟିକେ ଚାରିପଟେ ଟିକେ ବୁଲିଯିବା। ଆଉ କୋଣାର୍କ ଆଉ କୋଣାର୍କ ହେଇକି ନାହିଁ ମ ସୂର୍ଯ୍ୟ ମନ୍ଦିର ଦେଖିପାରୁଥିବେ। ଏବେ ଛୁଆଙ୍କୁ ଡରେଇକି କି ଭଳିଆ ଫଟୋ ଉଠାଉଛି। ୟାର କିଛି କାମ ଧନ୍ଦା ନାହିଁ, ଖାଲି ଛୁଆଙ୍କୁ ଖାଲି ଡରଉଛି। ଡରିବା ବ୍ୟତୀତ ଆଉ କିଛି କରୁନି। ଜୟ ଶ୍ରୀରାମ ସାଙ୍ଗମାନେ, ଦେଖିପାରୁଥିବେ ଏ ଯେଉଁ ଫଳଟି ହେଇଛି ତା ନାମଟି କ'ଣ ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚାଲନ୍ତୁ ଆମେ ସେ ଫଳ ଏବେ ଗୋଟେ ଭାଙ୍ଗିବା ଆଉ ଦେଖିବା ତା ଭିତରୁ କେମିତି କ'ଣ ବାହାରୁଛି। ଫଳଟି ତ ଦେଖିବାକୁ ବାହାଡ଼ା ଆମର ଯେଉଁ ବେହେଡ଼ା ଫଳ ପରିକା। ଏବେ ଦେଖିପାରୁଥିବେ ବାହାଡ଼ା ଫଳଟି, ସେ ଫଳଟିକୁ ଭାଙ୍ଗିବା, ଦେଖିବା ତା ଭିତରୁ କ'ଣ କେମିତି ମଞ୍ଜି ବାହାରୁଛି। ଦେଖିପାରୁଥିବେ, ଏଇଟା ହେଲା ତା ମଞ୍ଜି। ନିହାତି ଏଇଟା କେଉଁ ଫଳ ନିହାତି ଆପଣମାନେ ଯଦି ଜାଣିଥିବେ ନିହାତି କମେଣ୍ଟରେ ଜଣେଇବେ। ଜୟ ଶ୍ରୀରାମ। ନେକ୍ସଟ ଭିଡ଼ିଓ ଦେଖାହେବ ରାମଚଣ୍ଡୀରେ। ଦେଖିପାରୁଥିବେ ଆମର ସୂର୍ୟା ଏବେ ଯାଉଛି ମାଙ୍କଡ଼ଠୁ ଜାବୁଡ଼ା ଖାଇବାକୁ, ତାର ମନ ବହୁତ ଅଛି, ସେ ଏବେ ମାଙ୍କଡ଼ ପାଖକୁ ଯାଉଛି। ଏ ଯାଉନ ଟିକେ ମାରିଦେବୁ ଯା। ଆରେ ଯାଉନ, ସେ କିଛି କରିବନି, ମାର ଯାଇକି, କିଛି କରିବନି ତ ଯା।
ପାଣି କାହାକୁ ପିଆଇ ଦେବନି ସେ ପୁରା ବଟା।
ଦେଖିପାରୁଥିବେ ଆମର ସୂର୍ୟା ଭାଇ ଏବେ ଯାଇକି ପାଣି ମାରିକି ଆସିଲେ।
ଗଣେଶ ହେରିକା କଲ୍
ସେ ଆମର ମାଙ୍କଡ଼ ଯାଇକି ଏବେ ପାଣି ପିଉଛନ୍ତି, ଦେଖିପାରୁଥିବେ। ଆଉ ବସିକି ପାଣି ପିଇ, ବସିକି ପିଇ।
ଆଜ୍ଞା, ଅଣ୍ଟିଆଟା ଗୋଟା।
ବସିକି ପିଇ, କିଛି କରିବୁନି, ପିଇ, ବସିକି ପାଣି ପିଇ, ତୁ ଯାହା କରୁଛୁ କର। ସେ ଯାଇଥିଲା ଟିକେ ପାଣିଟା ମାରିକି ଆସିଥିଲେ ନା ତ। ହଁ, ଏଇଠି ଭାଇ ଗଲେ ଏବେ ଯାଇକି ପାଣି ମାରିବାକୁ ବୋଧେ ଯାଉଛନ୍ତି। ଏତେ ଲାଇକ୍ ସେଟା। ଆରେ ଅନାରେ, ଆରେ ଅନାରେ, ଗୋଟେ ମାଙ୍କଡ଼ ପାଣି ପିଉଥିଲା ଯେ ସୂର୍ୟା ଭାଇ ତାକୁ ଯାଇକି ମାନେ ତଡ଼ିଦେଲା, ଘଉଡ଼ି ଦେଲା। ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇଟା ଚନ୍ଦ୍ରଭାଗା ସି ବିଚ୍, ଦେଖିପାରୁଥିବେ। ଆଉ ସକାଳେ ସେଠି ବେଶୀ ଲୋକ ନାହାନ୍ତି, ଫାଙ୍କା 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 ବହୁତ ପଡ଼ିଛି। ଆପଣ ବି ସେଟା ଦେଖିପାରୁଥିବେ ସେ ଦୃଶ୍ୟଟି। ଦେଖିପାରୁଥିବେ ବେଳାଭୂମିରେ ବୁଲିବାର କି ମଜା ସାଙ୍ଗମାନେ। ଆଉ ଆପଣମାନେ ବି ଆସନ୍ତୁ, ଚନ୍ଦ୍ରଭାଗା ବେଳାଭୂମିରେ ବୁଲନ୍ତୁ ଆଉ ଲହଡ଼ି ଭାଙ୍ଗନ୍ତୁ, ଏନ୍ଜୟ କରନ୍ତୁ। ଜୟ ଶ୍ରୀରାମ।
ଭଲ ଅଛି?
ହଁ, ଭଲ ସବୁ।
ଭଲ।
ହଁ।
ସାଙ୍ଗରେ ଇଆଡ଼େ।
ଆମର ଦେଖୁଥିବେ ପୁରୀରେ କି ଭଳିଆ ଟିକେ ହଇରାଣ ହଉଛନ୍ତି ମାନେ। ଏ ପିଲାଟି ଗାଧେଇବାକୁ ଯାଉଛି, ହେଲେ ଗାଧେଇ ପାରୁନି ସକାଳୁ। ଆରେ ଗାଧେଇକି
ଲୁଣିଆ ଲୁଣିଆ ପାଣି ଗୁରା।
ଲୁଣିଆ ଲୁଣିଆ ପାଣି ପିଇ ଦେଇଛୁ? ଆରେ ପିଇଛୁ ନା ପିଇନୁ? ଦେଖିଆ କ'ଣ କରୁଛୁ, ଦେଖିଆ କ'ଣ କ'ଣ ଲେଖୁଛୁ ଏଟା?
ପାଣି ଆସିପାରିବନି ମୋ ପାଖରେ।
ତୁ କ'ଣ ଲେଖୁଛୁ? ନାଇଁ।
ଶଳା ରେ, ଗଡ଼ିଗଲା। ନା ନା, ଧର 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 ଧର, ଚପଲ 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 ଚପଲ। ହେଲେ ତ ଆରେ ତମର କଣ ଦି ଜଣ ଏମିତି ହଉଛ? ସେ ଫ୍ୟାମିଲି ଏ ବୁଡ଼ିଗଲେ ରେ, ବୁଡ଼ିଗଲା ନା, ଦି ଜଣ ବୁଡ଼ିଗଲେ। ସାଙ୍ଗମାନେ, ଆମର ତ ଏବେ ଚନ୍ଦ୍ରଭାଗା ସି ବିଚ୍ ବୁଲା ସରିଯାଇଛି, ଦେଖିପାରୁଥିବେ।
ଆଜ୍ଞା।
ଆମେ ଏବେ ଆସିଯାଇଛୁ ଗାଡ଼ି ପାଖକୁ।
ସି ବିଚ୍।
ଏବେ ଆମେ ବାହାରିଲୁ ରାମଚଣ୍ଡୀ।
ରାମଚଣ୍ଡୀ।
ରାମଚଣ୍ଡୀରେ ଦେଖି ତାପରେ ପୁରୀ ଯିବା। ପୁରୀରେ ଦେଖି ସମୁଦ୍ର କୂଳ ଦେଖି ତାପରେ ମାତା ମଠ, ଓମକାରେଶ୍ୱର ଦେଖି ଘରକୁ ରିଟର୍ନ କରିବା।
ସମୁଦ୍ର ମାତା ତାପରେ ଲାଷ୍ଟକୁ ଆମେ ରଖିଛୁ ଜଗା ଦର୍ଶନ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ସମୁଦ୍ରରୁ ଆସିଲା ପରେ ତ ପାଣି ନାହିଁ ଗୋଡ଼ ଧୋଇବାକୁ, ତେଣୁକରି ଆମେ ଝାଉଁ ଡାଳ ଭାଙ୍ଗିକି ଏଠି ଗୋଡ଼ ଝାଡ଼ି ଦେଉଛୁ। ଆଉ ନହେଲେ ତ କିଛି ବାଟ ନାହିଁ, ନହେଲେ ଗାଡ଼ିଟା ବାଲି ହେବ। ଆମ ଡ୍ରାଇଭର ଯିଏ, ସେ କହିଲେ, ଭାଇ, ଝାମୁ ଡାଳ ଭାଙ୍ଗିକି ଗୋଡ଼ ଝାଡ଼ିକି ଆସ, ନହେଲେ ଗାଡ଼ି ଭିତରକୁ ଆସନି। ଯାହାଫଳରେ କି ଦେଖିପାରୁଥିବେ, ଆମେ ଏବେ ଝାମୁ ଡାଳରେ ହିଁ ଗୋଡ଼ ଝାଡ଼ି ଝାଡ଼ିକା ସଫା କରିସାରିଲୁଣି। ହାଇ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ଅଛୁ ଏଇଟା ରାମଚଣ୍ଡୀ ପାଖରେ, ଥାନା କରରେ ଅଛୁ। ଥାନା କରରେ ଗୋଟେ କୋଳି ଗଛ ଅଛି, ଦେଖିପାରୁଥିବେ। ସେ କୋଳିଟା ମାନେ ଏତେ ମିଠା ଲାଗୁଛି, ଆମେ ଏବେ ଧରିଛୁ। ଆପଲ୍ କୋଳି ଟାଇପ୍ର ଲାଗୁଛି, କିନ୍ତୁ ଏଇଟା ଦେଶୀ କୋଳିଟା। ଆଉ ଚାଲନ୍ତୁ, ଏ ଗଛରୁ ତ ଏବେ କୋଳି ସରିଯାଇଛି। କୋଳି ଅଛି ଅବଶ୍ୟ, ସେ କଣ୍ଟା ଭିତରେ ଅଛି। ଆଉ ଏଟା ଆଉ ଗୋଟେ
ତାଠୁ ଏଇଟା ଟପ୍।
ଆଉ ଗୋଟେ ଗଛରେ ଦେଖିପାରୁଥିବେ କୋଳି ଅଛି। ହଁ।
ତାଠୁ ଏଇଟା ଟପ୍।
ଏବେ କୋଳି ତୋଳା ଚାଲିଛି। କେଉଁମାନେ ଖାଇବାକୁ ଇଚ୍ଛୁକ ଅଛନ୍ତି,
କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
କମେଣ୍ଟ ନିହାତି କମେଣ୍ଟ କରିବେ। ଆଉ ଲାଇକ୍ ତ କରିବେନି, ମୁଁ ତ ଜାଣିଛି, କି ସବସ୍କ୍ରାଇବ୍ କରିବେନି। ଆମେ ଖାଲି କହୁଛୁ, ଆପଣମାନେ ଦେଖିଲେ ଦେଖନ୍ତୁ, ନ ଦେଖିଲେ ନାହିଁ। ସେଇଆ ନୁହଁ, ଆମେ ରିକ୍ୱେଷ୍ଟ କଲେ ବି ଆପଣମାନେ କରୁନାହାନ୍ତି। ଠିକ୍ ଠାକ୍ ଅଛି, ଚଳିବ। ତ ଆମର କୋଳି ତୋଳା ସରିଯାଇଛି, ଆମେ ଏବେ ଚାଲିଲୁ ପୁରୀ। କୋଳି ଖାଇ ଦେଖିପାରୁଥିବେ, ପାଟି ଖଣ୍ଡିଆ ହେଇଗଲା।
ଆପଣଙ୍କ ଭଲ ପାଇବା ଏମିତି ଥାଉ ଆମ ପ୍ରତି।
ଆପଣ ତ ଏମିତି ଆସିକି ରାମଚଣ୍ଡୀରେ କୋଳି ତୋଳିକି ବି କେବେ ଖାଇନଥିବେ। ଯଦି ଖାଇଛନ୍ତି, ନିହାତି ଟିକେ କମେଣ୍ଟ କରିବେ। ଜୟ ଶ୍ରୀରାମ। ନେକ୍ସଟ ଭିଡ଼ିଓରେ ଦେଖାହେବ ପୁରୀ।
ପୁରୀ।
ରହିଲୁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତା ଉପରେ ଗୋଟେ ହରିଣ ଆସିଥିଲା, ଭିତରକୁ ପଳେଇଲା। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ହେଉଛି ବେଲେଶ୍ୱର ମହାଦେବ। ଆଉ ଚାଲନ୍ତୁ ଆଗକୁ ଯିବା, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏବେ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଏଟା କଣ ଫାଟିଗଲାନି ତୋର? ଆଉ ତମ ବୋପା ବୋଉ ଭିତରେ ଅଛନ୍ତି। ଯଦି ବେଲେଶ୍ୱର ଆସୁଛନ୍ତି, ସେଠି ଏଠି ପ୍ରସାଦ ବି ଅଛି, ଖାଇପାରିବେ। ଏଠି ଗୋଟେ ଦୁଇଟା ଭିତରେ ପ୍ରସାଦ ମିଳିବ। ଆମେ ଆସିଛୁ 11ଟାରେ ଆସିଛୁ, ତେଣୁକରି ଆମେ ପ୍ରସାଦ ଖାଇପାରିବୁନି। ଆମେ ଏଠୁ ଯାଉଛୁ, ଆଗରେ ଦେଖିବା। ସେଇଠି ବେଲେଶ୍ୱର ଭିତରେ ସି ବିଚ୍ ଅଛି, ସେଇଟା ଟିକେ ବୁଲିବାର ଅଛି। ଆଉ ସେଇଟା ବୁଲିକି ପୁରୀ ଯିବାର ଅଛି। ଆଉ ଦେଖିପାରୁଥିବେ, ଏଇ ହେଇ ଭିତରେ ଅଛି। ପାଣିରେ ଖାଲି ହଗା ମୁତା କରାଯାଏ ଏଠି। ଏବେ ଆମେ ଆସି ପହଞ୍ଚି ଯାଇଛୁ ବେଲେଶ୍ୱର ସି ବିଚ୍, ଦେଖିପାରୁଥିବେ। ଆଉ ସେଠି ବହୁତ ଏଠି ଗର୍ଜନ କରୁଛି। ଦେଖୁଥିବେ କେଡ଼େ ବଡ଼ ବଡ଼ ଜୁଆର ଆସୁଛି। ଆଉ ଚନ୍ଦ୍ରଭାଗାଠୁ ଅଧିକ ବଡ଼ ବଡ଼ ଜୁଆର ଆସୁଛି। ଆଣିଲନି?
ନା, ମୋ ବାପା କଙ୍କଡ଼ା ଖାଇନି, ଏରା ଭଲ ଲାଗିବ।
ଆଉ କ'ଣ ଖାଇବା ବାପା?
ପଚରା ଜିନିଷ ଗୁଡ଼ା।
କଙ୍କଡ଼ା ଗୁରା ପଚରା, ଆଉ ମାଛ ତ ମାଂସ ଖାଉଛି ତ ବାପା।
ହେରା ନୁହଁ, ଯୋଉ ଗାତରେ ବସିଗଲା।
ଗାତରେ ପଶିଗଲା।
ମୁଁ ତାକୁ ଧରିବାକୁ ଧାଇଁଥିଲି ଧରିବାକୁ, ମୁଁ ଏମିତି ଝାମ୍ପ ପକେଇଲା ଆସିକି ସେ ଗାତରେ ବସିଗଲା।
ତୋ ପୁଅ କଙ୍କଡ଼ା ବିଷୟରେ କହୁଛି, ଧରିଥାନ୍ତା ଯେ ଗାତରେ ପଶିଗଲା ହେଲା। ସାଙ୍ଗମାନେ ଦେଖ, ଆମେ ଏବେ ଆସି ପହଞ୍ଚି ଯାଇଛୁ, ହେଉଛି ଲୋକନାଥ ପାର୍କିଂ। ଇଏ ହେଉଛି ଶୁଣୁ ଇଆଡ଼େ ମୋ ଦେଖୁଥିବେ ପିଲାଟି ଯାଇ ଆପଣଙ୍କୁ କେମିତି ଲାଗିଲା?
କୁହନ୍ତୁ।
ହଁ, ହେଲା କେମିତି କହିବୁ? ଆଉ ଥରେ କହ। ଚଢ଼େନି ଇଆଡ଼େ, ଓହ୍ଲେଇ ପଡ଼େ।
ଉଲା ଉଲା ତୋ ଚପଲ।
ଆସିକି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଝାଡ଼ା ଗଲୁ, କେମିତି ଲାଗିଲା?
ଆଉ ମୁହଁରେ ଗାମୁଛା ଟିକେ କହୁଥିଲା କି ଆପଣ ପକେଇଛନ୍ତି, କଣ ଚୋରି ଫୋରି କରିଛନ୍ତି କି ଏଠି?
ସେଠି ମୁଁ ଭୁଲ କରି ଜଗି ଦେଇଛି।
ମୁଁ ଏଠି ଭୁଲ କରିକି ଜଗି ଦେଇଛି।
ହଗି ଦେଇଛି।
ହଗି ଦେଇଛି।
ଯାହା ଫଳରେ କି ମୁହଁରେ ଗାମୁଛା ପକା ହେଇଛି ନା କ'ଣ? ଜୋରିମାନା କରିଛନ୍ତି?
ହଁ।
ତାକୁ ଭଲରେ ଧଇତେ।
ଜୋରିମାନା କରିଛନ୍ତି।
I.
ସାଙ୍ଗମାନେ, ଏଠି ତ ମାତା ମଠ ପାଖରେ ପୋଖରୀ ଅଛି। ସେଠି ଆଉ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା। ଏଟା ଗୋଟେ ଏଟା ଗୋଟେ ନେକ୍ସଟ ଭିଡ଼ିଓ।
ହଗିବା ସ୍ଥାନ। ହଗା ହଗି କରିବା ସ୍ଥାନ।
ଏଟା ଆମର ଏଠି ଦେଖିପାରୁଥିବେ, ଗାଧୋଇବାକୁ ବି ଭଲ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଏପଟେ ହେଲା ପୋଖରୀ। ଆରଥରକ ବି ଆସିଥିଲୁ ଆମେ ତ ଏଠି ଠିଆ ହେଇଥିଲୁ, ଆଜି ବି ଆସିଛୁ, ଠିଆ ହେଇଛୁ। ଦେଖିପାରୁଥିବେ ଏଇ ପିଲାଟି ଆମର ହଗି ପକେଇଲା ଆଜି, ଯାହାଫଳରେ କି ସେଠି ଠିଆ କରିଛୁ। ଏବେ ସେ ଗାଧୋଇ ପାଧେଇକି ଆସିକି ରେଡ଼ି ହେଇକି ଅଛି। ଏବେ ଆମେ ବାହାରିବା। କ'ଣ ଆପଣ କହୁଛନ୍ତି, ଭଲ ଲାଗିଲା ନା କ'ଣ କେମିତି?
ଲାଗିଲା।
ଇଆଡ଼।
ନାଇଁ ନାଇଁ।
ଭଲ ଲାଗିଲା, ଠିକ୍ ଅଛି। ଆମେ ଏବେ ଯାଉଛୁ ପୁରୀ ମନ୍ଦିର ଗାଧୋଇବା କରି ପାର୍କିଂରେ। ଭଲ ପାର୍କିଂ, ଜଗନ୍ନାଥ ଭଲ। ଆଉ ତ ବ୍ୟାଟେରୀ ଗାଡ଼ି ନଥିବ, ଚାଲିକି ଯିବାକୁ ପଡ଼ିବ। ଦେଖି ପାରୁଥିବେ ବ୍ୟାଟେରୀ ଗାଡ଼ି। ବ୍ୟାଟେରୀ ଗାଡ଼ି ଆଜି ଆମକୁ ମନା କରୁଛନ୍ତି, ନେବେନି। ଏବେ କ'ଣ କହିଲେଣି, ସିନିୟର ସିଟିଜେନ୍ ମାନେ ଯିବେ, ଆଉ ଆମକୁ ତ ଚାଲିକି ଯିବାକୁ ପଡ଼ିବ। ଖାଲି ଆମକୁ ପଇସା ଧରିକି, ଆଉ ନହେଲେ କିଛି ନାହିଁ। ହେଲା ଭାଇ, ତମ ପ୍ରଶାସନ ଆମକୁ ଖାଲି ହଇରାଣ କରୁଛନ୍ତି। ଆମେ କିଛି ଦଉନୁ ନା କ'ଣ କିଛି କରୁନୁ? ବ୍ୟାଟେରୀ ଗାଡ଼ି ଆଜି ଆମକୁ ନେଲେନି, ଆମ ମନ ଯାହାଫଳରେ କି ବହୁତ ଦୁଃଖ ଅଛି। ଆଉ ପ୍ରଶାସନ ଖାଲି କ'ଣ 60 ବର୍ଷରୁ ଉର୍ଦ୍ଧ୍ୱ, ଆମକୁ ତ ହେଇନି, ଆଉ 60 ହେଇନି, ଆମେ ଯାଇପାରିବୁନି। ମାନେ ଯାହାକୁ 60 ବର୍ଷ ହେଇଛି, ଭାଇ ଓ ମଉସା ମାଉସୀ, କେବଳ 60 ବର୍ଷର ଲୋକମାନେ ଆସିବେ ପୁରୀ ବୁଲିବାକୁ, ଆଉ କେହି ଆସିବେନି।
କେବେ ପୁରୀ ପାର୍କିଂ ଦେଖିନଥିଲା।
ଆଜ୍ଞା, ଇଏ ହଉଛି ଗୋଟେ ପିଲା।
ଇଏ ଫାର୍ଷ୍ଟ ଟାଇମ ଦେଖୁଛି।
ଦେଖନ୍ତୁ, ହେଲା, ଏ ଜୀବନରେ ବି ଖୋଜୁଛନ୍ତି।
ଇଏ ଝାଡ଼ା ଚପଡ଼ ପାଇଁ ପୋଖରୀ
କିଏ?
ଆମେ ଆଗେ ଶୌଚାଳୟ ବି ଏଇଠି ପାଇଛୁ। ଇଏ ମିଛରେ କହୁଛନ୍ତି ଆମ କଥା।
ମୁଁ କହିଲି ଏଇଠି ଅଛି ବୋଲିକି, ହେଲା କି? ଆଉ ଏଇ ଯୋଉ ଡ୍ରାଇଭର ଟିକେ ଦେଖୁଛନ୍ତି, ଡ୍ରାଇଭର ଏ ପୋଡା ମାକୁ କିଛି ଜଣା ନାହିଁ, ଖାଲି ମୋବାଇଲ ଧରିକି ବ୍ଲଗ କରୁଛି, ଖାଲି କହୁଛି ଝାଡା ଯିବ।
ପୋଖରୀ କିଏ?
Okay, thank you.
କିଏ ଡ୍ରାଇଭର କହୁଛି ଝାଡ଼ା ଯିବ?
Good night.
କଣଟେ ବାଏ ବାଏ।
ନାଇଟ୍।
ଭଲ ଭଲ ବେଗ ଦିଟା ଆଣିବ। ଏ ଗଣେଶ ଭାଇ, ଭଲ ଭଲ ନୂଆ ବେଗ ଦିଟା ଆଣ। ଭଲ ନୂଆ ବେଗ ଗୋଟେ ଭାଇ ଆମକୁ ଦିଅ, ନହେଲେ ହବ ନାହିଁ। ଏଇଥିରେ ମୋବାଇଲ ନାହିଁ ମ। କିଏ ସାଙ୍ଗମାନେ, ଆମେ ଏବେ ଆସି ଆମର ମୋବାଇଲ ହେରିକା ସବୁ ନେଇଗଲୁ କାଉଣ୍ଟରରୁ, ପ୍ରଶାସନ କାଉଣ୍ଟର। ଆଉ ଏବେ ତ ଆମେ ଯାଉଛୁ, ଗାଡ଼ି ପାଖକୁ ଯାଉଛୁ। ପୁରୀ ମନ୍ଦିର ଏବେ ଯାଉଛୁ। ଦେଖିପାରୁଥିବେ ଭୋଗ କିଣିବାକୁ। ଆମର ସୂର୍ୟା ଭାଇ କ'ଣ କହିଲେ, ତାଙ୍କର ଏପଟେ କିଏ ଚିହ୍ନା ପରିଚୟ ରିଲେ।
ସୂର୍ଯ୍ୟ ଭାଇଙ୍କର ଏବେ କ'ଣ ରିଲେଟିଭ ଲୋକ ଅଛନ୍ତି।
ସିଆଡ଼େ କିଛି ନାହିଁ।
ସେ କ'ଣ ଭୋଗ ଟିକେ ଶସ୍ତା। ଜୟ ଶ୍ରୀରାମ ସାଙ୍ଗମାନେ, ଆମେ ଏବେ ଯାଉଛୁ, ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ପାଖକୁ। ହଁ, ଦେଖିଦବ, ଦେଖିଦେଇକି ଟିକେ ଲାଇକ୍ ଟିକେ କରିଦବ ହେଲା। ନା ଶୁଣୁ, ଭଲରେ ଫଟୋ ଉଠା। ତ ଏବେ ପୁରୀ ବଡ଼ଦାଣ୍ଡରେ ଫଟୋ ଉଠା ସରିଯାଇଛି, ଦେଖିପାରୁଥିବେ। ଆମେ ଏବେ ଯାଉଛୁ, ଭୋଗ କିଣିବାକୁ ଯାଉଛୁ। ଚାଲନ୍ତୁ, ଆଜି ଜାଣିବା ଭୋଗର ପ୍ରାଇସ୍ କ'ଣ କେତେ ରହୁଛି। ଆଉ ଏଠିକେ କୋଉଟା 110? ଏଇଟା 110, ଏଇଟା 110, ଏଇଟା 120। ହଉ, କୋଉଟା ନେବୁ? ଫେଣି ଖାଉଛୁ କହିଲେ, ଆମେ ଫେଣି ଖାଉଛୁ, ଫେଣିଟା ଭଲ ଲାଗୁଛି। ପିଲାଟି କୁଆଡ଼େ ବୁଲୁଥିଲା, ଆମକୁ ଆସିକି ଦେଖିବ ଗୋଟେ ଫେଣି ଖାଇବା ଗୋଟେ କାନ୍ଦୁଛି। କେମିତି ଲାଗୁଛି ଟିକେ କହିବ? କେମିତି ଲାଗୁଛି ଥଣ୍ଡା ପିଇକି? ଶୀତ ଲାଗୁଛି ଆଉ କ'ଣ ଲାଗୁଛି? ହାଁ,
ଖୁସି।
କ'ଣ ଲାଗୁଛି ନା କ'ଣ ଲାଗୁଛି? ହାଁ। ଜଳଖିଆ ଆଣିଲୁ, ପେଟ ଗ୍ୟାସ୍ ହବ।